ଜୟ ଜୟ ଜଗନ୍ନାଥ, ହରେ କୃଷ୍ଣ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ କୋଟି କୋଟି ପ୍ରଣାମ। ଆଜି ଭକ୍ତ ଚରିତ୍ରାମୃତରେ ଶୁଣିବା ଭକ୍ତ ଶ୍ରୀ ଅଙ୍ଗଦ ସିଂହଙ୍କ କଥା। ବହୁତ କମ ଚର୍ଚ୍ଚା ଆସେ ଭକ୍ତ ଅଙ୍ଗଦ ସିଂହଙ୍କ ବିଷୟରେ। ସଜ୍ଜନ ମାନେ କୁହନ୍ତି, ସାଧୁ ସନ୍ଥ ମାନେ କୁହନ୍ତି, ସାଧୁ ସଙ୍ଗ, ଭକ୍ତଙ୍କ ସଙ୍ଗ, ସଜ୍ଜନଙ୍କ ସଙ୍ଗ, ସତ୍ସଙ୍ଗ ଏକ ପରମ ନାସ୍ତିକ ବ୍ୟକ୍ତିକୁ ମଧ୍ୟ ପରମ ଆସ୍ତିକରେ ବଦଳି ଦେଇପାରେ, ପରମ ଭକ୍ତରେ ବଦଳି ଦେଇପାରେ। ଏବଂ ଭଗବାନ କପିଳ ମୁନି ଏବଂ ଦେବହୂତି, ମାତା ଦେବହୂତିଙ୍କ ସମ୍ବାଦରେ ଆସେ। ଭଗବାନ କପିଳ ମୁନି ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁଙ୍କ 24 ଅବତାର ମଧ୍ୟରୁ ଏକ ଅବତାର। କପିଳ ମୁନି ଏବଂ ମାତା ଦେବହୂତିଙ୍କ ସମ୍ବାଦରେ ଆସେ। କପିଳ ମୁନି ମାତା ଦେବହୂତିଙ୍କୁ କହୁଛନ୍ତି, ହେ ମାତା, ଆସକ୍ତି ରୂପୀର ଆସକ୍ତିର କୌଣସି ବିନାଶ ନାହିଁ, ଆସକ୍ତିର କେବେ ବିନାଶ ହୁଏ ନାହିଁ। ଯଦି ଆମେ ସେ ଆସକ୍ତିକୁ ଭଗବତ ମାର୍ଗରେ ଲଗେଇଦେବା, ଯଦି ଆସକ୍ତିକୁ ଆମେ ଭଗବାନଙ୍କ ମାର୍ଗରେ ଲଗେଇଦେବା, ଭଗବାନଙ୍କ ପାଖରେ ଲଗେଇଦେବା, ତାହେଲେ ସେଇ ଆସକ୍ତି ଆମକୁ ବିନାଶ କରିବା ବଦଳରେ ମୋକ୍ଷ ପ୍ରାପ୍ତି କରେଇଦେବ। କାମ, କ୍ରୋଧ, ଲୋଭ, ମୋହ ଯେଉଁ ଆସକ୍ତି ରୂପୀର ଯେଉଁ ଅଙ୍ଗ ସବୁ, ସେଇ ଅଙ୍ଗମାନଙ୍କୁ, ସେଇ କାମ, କ୍ରୋଧ, ଲୋଭ, ମୋହ ସବୁକୁ ଯଦି ଆମେ ଭଗବାନଙ୍କ ଚରଣରେ ଲଗେଇଦେବା, ଭଗବାନଙ୍କ ପାଖରେ ଲଗେଇଦେବା, ତାହେଲେ ସେଇ କାମ, କ୍ରୋଧ, ଲୋଭ ଆମକୁ ଭଗବତ ଧାମ ପ୍ରାପ୍ତି କରେଇଦେବ, ମୋକ୍ଷ ପ୍ରାପ୍ତି କରେଇଦେବ। ଅର୍ଥାତ୍ ଯଦି ଆମେ ଲୋଭ କରୁଛନ୍ତି, ତାହେଲେ ଭଗବାନଙ୍କୁ ପାଇବାର ଲୋଭ କରିବା। ଭଗବାନ, ଆପଣଙ୍କ ଭକ୍ତି, ଆପଣଙ୍କ ସାନ୍ନିଧ୍ୟ, ଆପଣଙ୍କ ଚରଣ ଆହୁରି ମତେ ପ୍ରାପ୍ତି ହଉ, ଆହୁରି ଲୋଭ କରିବା। ସେମିତି କାମ, ଯଦି ଆମେ କାମ ଭାବ ରଖୁଛନ୍ତି, ଭଗବାନଙ୍କ ପାଇଁ କାମ ଭାବ ରଖିବା। ଯେମିତି ଭକ୍ତ ଶ୍ରୀ ନାମଦେବଙ୍କ ମାତା ରଖିଥିଲେ ଭଗବାନଙ୍କ ପ୍ରତି କାମ ଭାବ, ସେମିତି ଯେତେ ସବୁ ଅଛି ଆସକ୍ତିର ଯେତେ ସବୁ ଅଙ୍ଗ ଅଛି, ଯଦି ଆମେ ଭଗବତ ମାର୍ଗରେ ଲଗେଇଦେବା, ଭଗବାନଙ୍କ ପାଖରେ ଲଗେଇଦେବା, ତାହେଲେ ତାହା ହିଁ ସବୁ ଆମକୁ ମୋକ୍ଷ ପାଖକୁ ନେଇଯିବ। ସଂସାରରେ ଲଗେଇଲେ ଆମକୁ ବିନାଶ ହିଁ ବିନାଶ ମାର୍ଗକୁ ନବ, କିନ୍ତୁ ଯଦି ଭଗବାନଙ୍କ ମାର୍ଗରେ ଲଗେଇଦେବା, ତାହେଲେ ତ ଆମକୁ ମୋକ୍ଷ ହିଁ ପ୍ରଦାନ କରିଦେବ। ଭକ୍ତ ଶ୍ରୀ ଅଙ୍ଗଦ ସିଂହଙ୍କ ଚରିତ୍ରରେ ଏମିତି କିଛି ଶୁଣିବା, କେମିତି ଅଙ୍ଗଦ ସିଂହ ପରମ ନାସ୍ତିକ ଥିଲେ, ତାପରେ ସାଧୁ ସଂଘ କୃପାରୁ, ଭକ୍ତଙ୍କ କୃପାରୁ କେମିତି ପରମ ଆସ୍ତିକ ହୋଇ ପରମ ଭକ୍ତରେ ପରିଣତ ହୋଇ ଭଗବତ ଧାମ ପ୍ରାପ୍ତ କଲେ। ଭକ୍ତ ଶ୍ରୀ ଅଙ୍ଗଦ ସିଂହ ରାୟସେନଗଡ଼ର ରାଜା ଶ୍ରୀ ଶିଲାହାଦ ସିଂହ ତାଙ୍କର କକା ଥିଲେ ଏବଂ ରାଜ ଦରବାରର ସୈନ୍ୟମାନଙ୍କର ମୁଖ୍ୟ ସେନାପତି ମଧ୍ୟ ଥିଲେ। କ୍ଷତ୍ରିୟ କୂଳରେ ଜନ୍ମ ହୋଇଥିଲେ, ସେଥିପାଇଁ ତାଙ୍କ ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମ ସବୁଥିରେ ପରିପୂର୍ଣ୍ଣ ସେ ଥିଲେ। କିନ୍ତୁ ଗୋଟିଏ କମି ଥିଲା, ତାହା ହେଉଛି ଭକ୍ତି। କୁସଙ୍ଗ, ସତ୍ସଙ୍ଗ ବିନା ତାଙ୍କର ଭକ୍ତର ଭକ୍ତି ଜ୍ଞାନ ପ୍ରାପ୍ତ ହେଇନଥିଲା। ସଦା ସର୍ବଦା ସେ ଭଗବାନଙ୍କୁ ମାନୁ ହିଁ ନଥିଲେ, ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସ ହିଁ ନଥିଲା, ସାଧୁ ସନ୍ତଙ୍କ ପ୍ରତି ତାଙ୍କର ବିଶ୍ୱାସ ନଥିଲା। କିନ୍ତୁ ଭଗବାନ ଏଠି କିଛି ଆଉ କିଛି ଲୀଳା ରଚିଲେ। ଯେଉଁମାନେ ଚାହାନ୍ତି ଭଗବାନଙ୍କୁ ବିନାଶ କରିବା ପାଇଁ, ଭଗବାନ ତାଙ୍କୁ ହୁଏତ ଉଦ୍ଧାର କରିଦିଅନ୍ତି, ନହେଲେ ନିଜର କରି ନିଅନ୍ତି। ଯେମିତିକି ହିରଣ୍ୟକଶିପୁ ଭଗବାନଙ୍କୁ ବିନାଶ କରିବାକୁ ଚାହୁଁଥିଲେ, ଭଗବାନ ତାଙ୍କୁ ଉଦ୍ଧାର କରିଦେଲେ। ଠିକ ସେହିପରି ଭଗବାନଙ୍କୁ ଯିଏ ବିନାଶ କରିବାକୁ ଚାହେଁ, ଭଗବାନଙ୍କ ନାମକୁ ଯିଏ ବିନାଶ କରିବାକୁ ଚାହେଁ, ଭଗବାନ ତାକୁ ପାର ଲଗେଇ ଦିଅନ୍ତି, ନହେଲେ ତାର କରିଦିଅନ୍ତି। ଭଗବାନ ସେମିତି କିଛି କୃପା କଲେ ଭକ୍ତ ଶ୍ରୀ ଅଙ୍ଗଦ ସିଂହଙ୍କ ପ୍ରତି। ଭକ୍ତ ଅଙ୍ଗଦ ସିଂହ ଯେତିକି ନାସ୍ତିକ ଥିଲେ, ସେ ଯାହାକୁ ବିବାହ କଲେ, ଯେଉଁ କନ୍ୟାକୁ ବିବାହ କଲେ, ସେ ସେତିକି ଆସ୍ତିକ ଥିଲେ, ପରମ ବୈଷ୍ଣବ ଥିଲେ, ପରମ ଭକ୍ତ ଥିଲେ ଭଗବାନଙ୍କର। ଭଗବାନ ଏମିତି ଲୀଳା କଲେ ତାଙ୍କ ସହିତ। ଧୀରେ ଧୀରେ ଭକ୍ତ ଶ୍ରୀ ଅଙ୍ଗଦ ସିଂହଙ୍କ ବୟସକ୍ରମେ ବିବାହ ହେଲା। ସେ ଯାହାକୁ ବିବାହ କଲେ, ସେ ପରମ ବୈଷ୍ଣବ ଭକ୍ତ ଥିଲେ। କିନ୍ତୁ ଅଙ୍ଗଦ ସିଂହଙ୍କୁ ଏସବୁ ପସନ୍ଦ ନଥିଲା। ସେ ସଦା ସର୍ବଦା ତାଙ୍କର ପତ୍ନୀ, ଅଙ୍ଗଦ ସିଂହଙ୍କ ପତ୍ନୀ ସଦା ସର୍ବଦା ଭଗବାନଙ୍କ ନାମ ଜପ କରୁଥିଲେ, ସାଧୁ ସଙ୍ଗ କରୁଥିଲେ, ସତ୍ସଙ୍ଗ କରୁଥିଲେ, ଭଗବାନଙ୍କ ସେବା କରୁଥିଲେ। କିନ୍ତୁ ଯେହେତୁ ଅଙ୍ଗଦ ସିଂହଙ୍କ ପତ୍ନୀ ସୁନ୍ଦର ଥିଲେ, ଦେଖିବାକୁ ଅତି ସୁନ୍ଦର ଥିଲେ, ଅଙ୍ଗଦ ସିଂହ ତାଙ୍କୁ ଅତି ଭଲ ପାଉଥିଲେ। ଯେହେତୁ ପତ୍ନୀକୁ ଭଲ ପାଉଛନ୍ତି, ପତ୍ନୀ କଣ କରୁଛନ୍ତି ଆଉ ବିରୋଧ ବି କରିପାରୁନାହାନ୍ତି।
କାରଣ ପତ୍ନୀଙ୍କ ରୂପରେ ସେ, ପତ୍ନୀଙ୍କ ଦେହରେ ସେ ଆସକ୍ତି ଅଛନ୍ତି। ଏମିତି ଏକଦା ଦିନେ କଣ ହେଇଛି, ଭକ୍ତ ଅଙ୍ଗଦ ସିଂହ, ଭକ୍ତ ହୋଇନଥିଲେ, ଅଙ୍ଗଦ ସିଂହ ରାଜ ଦରବାରକୁ ଯାଇଛନ୍ତି। ରାଜ ଦରବାରରୁ ଫେରି ଦେଖିଲେ କି ତାଙ୍କର ପତ୍ନୀଙ୍କର ଗୁରୁଦେବ ଯିଏ, ତାଙ୍କୁ ନିଜ ଘରକୁ ନିମନ୍ତ୍ରଣ କରିଛନ୍ତି ଏବଂ ତାଙ୍କ ସେବା କରୁଛନ୍ତି। ଗୁରୁ ଶିଷ୍ୟ ଦୁଇ ଜଣ ବସି ଭଗବାନଙ୍କ କଥାରେ ନିମଗ୍ନ ଅଛନ୍ତି, ଭଗବାନଙ୍କ ଲୀଳା ଚର୍ଚ୍ଚାରେ ନିମଗ୍ନ ଅଛନ୍ତି। ସେହି ସମୟରେ ଆସି ଅଙ୍ଗଦ ସିଂହ ପହଞ୍ଚିଗଲେ ଘରେ। ଅଙ୍ଗଦ ସିଂହ ଦେଖିଲେ କି ତାଙ୍କ ପତ୍ନୀଙ୍କ ପାଖରେ, ତାଙ୍କ ପତ୍ନୀ ପରବର୍ତ୍ତୀ ପାର୍ଶ୍ୱରେ ଜଣେ ବାବା ବସିଛନ୍ତି। ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଦାଢି ବାଢି ରଖିଛନ୍ତି, ତିଳକ ଲଗେଇଛନ୍ତି। ଅଙ୍ଗଦ ସିଂହ ଏହା ଦେଖି ପ୍ରଚୁର ରାଗିଗଲେ, ପ୍ରଚଣ୍ଡ ରାଗିଗଲେ। କାରଣ ସେ ତାଙ୍କ ପତ୍ନୀକୁ ଅତି ପ୍ରେମ କରୁଥିଲେ। ତାଙ୍କ ପତ୍ନୀଙ୍କ ସହିତ ଅନ୍ୟ ପୁରୁଷକୁ ଦେଖି ସେ ରାଗିଗଲେ। ତୁରନ୍ତ ଆସି ସେ ବାବାଙ୍କୁ ଉଚ୍ଚ ସ୍ୱରରେ ଗାଳି ଦେବାକୁ ଲାଗିଲେ, କଟୁ ବାକ୍ୟ କହିବାକୁ ଲାଗିଲେ, ତୁମର ସାହସ କେମିତି ହେଲା, ମୁଁ ନଥିଲା ସମୟରେ ତୁମେ ମୋ ଘରକୁ ଆସିଛ, ତୁମେ ପରପତ୍ନୀଙ୍କ ପାଖରେ ବସି ଚର୍ଚ୍ଚା କରୁଛ, ବାର୍ତ୍ତାଳାପ କରୁଛ। କେଉଁ ବାର୍ତ୍ତାଳାପ କରୁଛନ୍ତି ତାହା ଅଙ୍ଗଦ ସିଂହ ବିଚାର କଲେ ନାହିଁ। ଅଙ୍ଗଦ ସିଂହ ଆସି ତାଙ୍କ ପତ୍ନୀଙ୍କର ଗୁରୁଦେବଙ୍କୁ ଏମିତି ବହୁତ କଟୁ ବାକ୍ୟ କହିଲେ, କିନ୍ତୁ ସେ ଥିଲେ ସାଧୁ ମହାତ୍ମା, ତେଣୁ ଅଙ୍ଗଦ ସିଂହଙ୍କ କଥାକୁ କୌଣସି ଅନ୍ତରକୁ ନେଲେ ନାହିଁ, ସେଠାରୁ ଉଠି ଚାଲିଗଲେ। କିନ୍ତୁ ଏଇ କଥାଟି ଗଭୀର ଆଘାତ ଦେଲା ତାଙ୍କ ପତ୍ନୀଙ୍କ ହୃଦୟରେ। ମୋର ଗୁରୁଦେବଙ୍କୁ ଅବଜ୍ଞା କଲି, ଭଗବାନ ସବୁ କ୍ଷମା କରିଦେଇ ପାରନ୍ତି। ସାଧୁ ସନ୍ଥ ନିନ୍ଦା, ଗୁରୁ ନିନ୍ଦା ଭଗବାନ କେବେ କ୍ଷମା କରନ୍ତି ନାହିଁ। ଭଗବାନଙ୍କ ଭକ୍ତଙ୍କ ନିନ୍ଦା ଭଗବାନ କେବେ କ୍ଷମା କରିପାରନ୍ତି ନାହିଁ। ଭଗବାନ ଆଉ ସମସ୍ତ ପାପ କ୍ଷମା କରିଦିଅନ୍ତି, କିନ୍ତୁ ଭଗବାନଙ୍କ ଭକ୍ତକୁ ଯିଏ କଷ୍ଟ ଦିଏ, ଭଗବାନଙ୍କ ଭକ୍ତଙ୍କୁ ଯିଏ ନିନ୍ଦା କରେ, ଭଗବାନ ତାହା କେବେ ବି କ୍ଷମା କରନ୍ତି ନାହିଁ। ତେଣୁ ଯେତେବେଳେ ବି କହୁଛନ୍ତି ବିଚାର କରି କହୁଥିବେ ଆଜ୍ଞା। ଆପଣ କୌଣସି ସାଧୁ ସନ୍ଥଙ୍କୁ ଦେଖି ତାଙ୍କର ସମ୍ମାନ ନ କରନ୍ତୁ, କିନ୍ତୁ ତାଙ୍କର ନିନ୍ଦା କରନ୍ତୁ ନାହିଁ। ସେ ପାଖଣ୍ଡ ହୁଅନ୍ତୁ, ଭଲ ହୁଅନ୍ତୁ, ସେ ଭଗବାନ ବିଚାର କରିବେ, କିନ୍ତୁ ଆପଣ ତାଙ୍କର ନିନ୍ଦା କରନ୍ତୁ ନାହିଁ। କାରଣ ଭଗବାନ କେବେ ସାଧୁ ସନ୍ଥଙ୍କ ନିନ୍ଦା କେବେ ବି ସହ୍ୟ କରିପାରନ୍ତି ନାହିଁ। ନିଶ୍ଚିତ ରୂପେ ତାର ଏଇ ଜନ୍ମରେ ହିଁ ଫଳ ଦିଅନ୍ତି। ସନ୍ଥ ଶ୍ରୀ ପ୍ରେମାନନ୍ଦ ମହାରାଜ କୁହନ୍ତି, ସାଧୁ ସନ୍ଥଙ୍କ ନିନ୍ଦା ଯେଉଁ ପାପ କର୍ମର ଫଳ ଏଇ ଜନ୍ମରେ ହିଁ ମିଳେ ଏବଂ ବଡ଼ ଭୟଙ୍କର ଫଳ ମିଳେ। ସେଥିପାଇଁ କେବେ ସାଧୁ ସନ୍ଥଙ୍କ ନିନ୍ଦା କରନ୍ତୁ ନାହିଁ। ତେଣୁ ଅଙ୍ଗଦ ସିଂହ ଗୁରୁଦେବଙ୍କୁ ନିନ୍ଦା କଲେ, ତାଙ୍କ ପତ୍ନୀଙ୍କ ଗୁରୁଦେବଙ୍କୁ ନିନ୍ଦା କଲେ, ସେ ସେଠାରୁ ଉଠି ଚାଲିଗଲେ। କିନ୍ତୁ ତାଙ୍କ ପତ୍ନୀ ଏଇ କଥାରେ ମର୍ମାହତ ହେଇଗଲେ। ସେ ମନେ ମନେ ବିଚାର କଲେ, ଏ ଶରୀର ହେଉଛି ଏକ ନାରୀ ଶରୀର ହେଉଛି ପୁରୁଷର ଅର୍ଦ୍ଧାଙ୍ଗୀ, ନାରୀ ହେଉଛି ପୁରୁଷର ଅର୍ଦ୍ଧାଙ୍ଗୀ, ବାମାଙ୍ଗୀ। ତେଣୁ ସେ ବିଚାର କଲେ ଯେଉଁ ଶରୀର, ଏଠି ଆଉ ଗୋଟେ କଥା ଆଜ୍ଞା, ଶାସ୍ତ୍ର କହେ ଯଦି ଆପଣଙ୍କୁ କେହି ଭଗବତ ମାର୍ଗରୁ ବିଚ୍ୟୁତ କରୁଛନ୍ତି, ଆପଣଙ୍କୁ କିଏ ଭଗବତ ମାର୍ଗରେ ଅବରୋଧ କରୁଛନ୍ତି, ଭଗବତ ମାର୍ଗକୁ ଯିବା ପାଇଁ ଅଟକାଉଛନ୍ତି, ତାହାକୁ ପରିତ୍ୟାଗ କରିଦେବା ଦରକାର ଉଚିତ। ଏହି କଥା ଆଜ୍ଞା ରାମାୟଣରେ ଶ୍ରୀ ଭରତ ମହାରାଜ କରିଛନ୍ତି। ଯେତେବେଳେ ମାତା କୈକେୟୀ ଶ୍ରୀ ରାମଚନ୍ଦ୍ରଙ୍କୁ ବନବାସ ପଠେଇଦେଲେ, ଭରତ ମହାରାଜ ଯେତେବେଳେ ମାମୁଁ ଘରୁ ଆସି ପହଞ୍ଚିଲେ କି ଜାଣିବାକୁ ପାଇଲେ କି ମୋ ମାତାଙ୍କ କାରଣରୁ ମୋ ଭାଇ ମୋ ଭଗବାନ ଯାଇଛନ୍ତି ବନବାସ, ମୋ ମାତା ସୀତା ଯାଇଛନ୍ତି ବନବାସ। ନିଜ ମାତାକୁ ସେ ପରିତ୍ୟାଗ କରିଦେଲେ। ତାଙ୍କ ଜୀବନରେ ସେ ମାତା କୈକେୟୀ ମାତାଙ୍କୁ କେବେ ମାତା କହିଲେ ସମ୍ବୋଧନ କଲେ ନାହିଁ। ଏମିତି ଏକ ବିଠଲନାଥଙ୍କ ଭକ୍ତଙ୍କ ଜୀବନରେ ମଧ୍ୟ ହୋଇଥିଲା। ତାଙ୍କୁ ନାମ ଜପରୁ ଅଟକେଇବାରୁ ତାଙ୍କ ନିଜ ପତ୍ନୀକୁ ସେ ତ୍ୟାଗ କରିଦେଲେ। ଏବଂ ଇସ୍କନ ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦ ମଧ୍ୟ ଏହି କଥା କରିଥିଲେ, ତାଙ୍କ ପତ୍ନୀକୁ ତ୍ୟାଗ କରିଦେଇଥିଲେ। ତେଣୁ ଶାସ୍ତ୍ର କହେ ଯିଏ ଭଗବାନଙ୍କ ଭଗବତ ମାର୍ଗରେ ଆମକୁ ବାଧା ସୃଷ୍ଟି କରୁଛି, ସେ କୌଣସି ବସ୍ତୁ ହେଉ ବା କୌଣସି ସମ୍ପର୍କ ହେଉ, କୌଣସି ଦ୍ରବ୍ୟ ହେଉ, ତାହାକୁ ଆମେ ପରିତ୍ୟାଗ କରିବା ଉଚିତ। ତେଣୁ ଭକ୍ତ ଶ୍ରୀ ଅଙ୍ଗଦ ସିଂହଙ୍କ ପତ୍ନୀ ତାଙ୍କୁ ଯେହେତୁ ତାଙ୍କର ସ୍ୱାମୀ ଥିଲେ ଏବଂ ସେ ପତିବ୍ରତା ଥିଲେ, ତେଣୁ ତାଙ୍କୁ ଶରୀରରୁ ତ୍ୟାଗ କରିପାରିଲେ ନାହିଁ, କିନ୍ତୁ ହୃଦୟରୁ ଆତ୍ମାରୁ ତାଙ୍କୁ ତ୍ୟାଗ କରିଦେଲେ, ତାଙ୍କ ସହିତ କଥା ହେଲେ ନାହିଁ ଏବଂ ଏହା ବିଚାର କଲେ, ଯଦି ମୋ ଶରୀର ମୋ ସ୍ୱାମୀଙ୍କର ଅର୍ଦ୍ଧାଙ୍ଗ, ତାହେଲେ ଶରୀରକୁ ମଧ୍ୟ ମୁଁ ରଖିବି ନାହିଁ। ଏହା ବିଚାର କରି ସେ ଖାଇବା ପିଇବା ମଧ୍ୟ ତ୍ୟାଗ କରିଦେଲେ, ପରିତ୍ୟାଗ କରିଦେଲେ, ଆଉ ଜଳ ଅନ୍ନ ସ୍ପର୍ଶ କଲେ ନାହିଁ। ଏହା ଦେଖି ଅଙ୍ଗଦ ସିଂହ ବହୁତ ବିବ୍ରତ ବ୍ୟଥିତ ହୋଇଗଲେ, କାରଣ ସେ ତାଙ୍କ ପତ୍ନୀଙ୍କୁ ଅତି ପ୍ରେମ କରୁଥିଲେ, ଅତି ଶ୍ରଦ୍ଧା କରୁଥିଲେ। ଯେତେବେଳେ ଏକ ଦିନ ଯାଇଛି, 2 ଦିନ ଯାଇଛି, 3 ଦିନ ଯାଇଛି, ଭକ୍ତ ଅଙ୍ଗଦ ସିଂହଙ୍କ ପତ୍ନୀ ନା ତାଙ୍କ ସହିତ କଥା ହଉଛନ୍ତି, ନା ତାଙ୍କ କଥା କୌଣସି ତାଙ୍କ ପାଖରେ ବସୁଛନ୍ତି, ତାଙ୍କ ସହିତ କଥା ହଉଛନ୍ତି, ନା ଖାଉଛନ୍ତି, ନା ପିଉଛନ୍ତି, କିଛି କରୁନାହାନ୍ତି। ଖାଇବା ଆଣିକି ଦେବେ, ମୁଣ୍ଡରେ ଓଢ଼ଣା ଟାଣି ତାଙ୍କ ମୁହଁ ତାଙ୍କୁ ଦେଖେଇଲେ ନାହିଁ। ଅଙ୍ଗଦ ସିଂହଙ୍କ ପତ୍ନୀ ଅଙ୍ଗଦ ସିଂହଙ୍କୁ ତାଙ୍କ ମୁହଁ ଦେଖେଇଲେ ନାହିଁ, ଓଢ଼ଣା ଟାଣି ଆଣି ଖାଇବାକୁ ଦେଇଦେବେ, ତାଙ୍କ ସହିତ କଥା ବି ହେଲେ ନାହିଁ। ଏହା ଦେଖି ଅଙ୍ଗଦ ସିଂହ ଆଉ ସହିପାରିଲେ ନାହିଁ, କାରଣ ସେ ତାଙ୍କ ପତ୍ନୀଙ୍କୁ ଅତି ପ୍ରେମ କରୁଥିଲେ। ଏମିତି 3-4 ଦିନ ଗଲା ପରେ ଅଙ୍ଗଦ ସିଂହ ଆସିକି ତାଙ୍କ ପତ୍ନୀଙ୍କୁ ପ୍ରଣାମ କଲେ। ପତି ହିସାବରେ ପତ୍ନୀଙ୍କୁ ପ୍ରଣାମ କରିବା କଥା ନୁହଁ, କିନ୍ତୁ ଅଙ୍ଗଦ ସିଂହ ଆଉ ସହିପାରିଲେ ନାହିଁ। କହିଲେ, ଦେବୀ, ମୁଁ ଯାହା ବି ଭୁଲ କରିଛି ଏବେ ମୁଁ ବୁଝିପାରୁଛି, କୃପା କରି ମତେ କ୍ଷମା କର, ତୁମକୁ କ୍ଷମା ମାଗୁଛି। ତାଙ୍କ ପତ୍ନୀ କହିଲେ, ମତେ କ୍ଷମା ମାଗି କିଛି ଲାଭ ନାହିଁ, ତୁମେ ମୋର ଗୁରୁଙ୍କୁ ନିନ୍ଦା କରିଛ, ମୋର ଗୁରୁଙ୍କୁ ଅପମାନ କରିଛ, ଗୁରୁ ଅପମାନ କେବେ ସହ୍ୟ ନୁହଁ। ତେଣୁ ତୁମେ ଯଦି କ୍ଷମା ମାଗିବାର ଅଛି, ତୁମେ ତାଙ୍କ ପାଖକୁ ଯାଅ। ଅଙ୍ଗଦ ସିଂହ ତାଙ୍କ ପତ୍ନୀଙ୍କ କଥାରେ ତାଙ୍କ ପତ୍ନୀଙ୍କ ଗୁରୁଦେବଙ୍କ ପାଖକୁ ଗଲେ ଏବଂ ଅଙ୍ଗଦ ସିଂହଙ୍କ ପତ୍ନୀ ଭଗବାନଙ୍କୁ ପ୍ରାର୍ଥନା କରୁନାହାନ୍ତି, ହେ ଭଗବାନ, ମୋର ଅଜ୍ଞାନୀ ସ୍ୱାମୀକୁ କୃପା କରି ଜ୍ଞାନ ପ୍ରଦାନ କରନ୍ତୁ, ତାଙ୍କୁ ବି ଆପଣଙ୍କର ଭକ୍ତ ବନେଇ ନିଅନ୍ତୁ। ସେପଟେ ଅଙ୍ଗଦ ସିଂହ ତାଙ୍କ ଗୁରୁଦେବଙ୍କ ପାଖକୁ ଗଲେ, ତାଙ୍କ ଗୁରୁଦେବଙ୍କ ଚରଣରେ ଦଣ୍ଡବତ ପ୍ରଣାମ କରି ତାଙ୍କ ଚରଣରେ ଲୁଟିଗଲେ ଏବଂ ତାଙ୍କୁ ବାରମ୍ବାର କ୍ଷମା ମାଗିଲେ, ତାଙ୍କ ଚରଣକୁ ଜାବୁଡ଼ି ଧରି କ୍ଷମା ମାଗିଲେ, ଗୁରୁଦେବ ମୋତେ କ୍ଷମା କରନ୍ତୁ, ମୋର ଭୁଲ ମୁଁ ବୁଝିପାରିଛି, କୃପା କରି ମୋତେ କ୍ଷମା କରନ୍ତୁ। ସେ ମହାତ୍ମା ସାଧୁ ସନ୍ଥ, ସାଧୁ ସନ୍ଥଙ୍କ ମନରେ କାହା ପ୍ରତି କୌଣସି ଦ୍ୱେଷ ଭାବ, କୌଣସି ହିଂସା ଭାବ, କୌଣସି ରାଗ ଭାବ, କୌଣସି ଶତ୍ରୁ ଭାବ ରହେ ନାହିଁ। ସେ ସମସ୍ତଙ୍କୁ ସମାନ ରୂପରେ ଦେଖନ୍ତି, କାରଣ ସେ ସର୍ବତ୍ର ବ୍ରହ୍ମଙ୍କୁ ଦର୍ଶନ କରନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି। ଯେତେବେଳେ ଅଙ୍ଗଦ ସିଂହଙ୍କୁ ଗୁରୁଦେବ ନିଜ ଚରଣରୁ ଉଠେଇ ତାଙ୍କ ମୁଣ୍ଡରେ ହାତ ମାରି ତାଙ୍କୁ ଆଲିଙ୍ଗନ କରିଛନ୍ତି, ଅଙ୍ଗଦ ସିଂହଙ୍କ ଚିତ୍ତ ପରିବର୍ତ୍ତନ ହୋଇଯାଇଛି। ତାଙ୍କ ଅନ୍ତରରେ ଯେଉଁ ନାସ୍ତିକ ଭାବ ଥିଲା ତାହା ପରିବର୍ତ୍ତିତ ହୋଇ ଆସ୍ତିକ ଭାବରେ ପରିବର୍ତ୍ତିତ ହୋଇଯାଇଛି। ତାଙ୍କ ଜ୍ଞାନ ପ୍ରକାଶ ହୋଇଛି। ଜ୍ଞାନ କେବଳ ଏହା ନୁହେଁ ଯେ ଖାଲି ଜ୍ଞାନ ଶିକ୍ଷା ଅଧ୍ୟୟନ କରିଦେଲେ ଜ୍ଞାନ ମିଳିଯାଏ। ଅସଲ ଜ୍ଞାନ ତ ଆଜ୍ଞା ଭକ୍ତିର ଜ୍ଞାନ। ଭଗବତ ଯେତେବେଳେ ଯାଏ ଅନ୍ତରରେ ଭଗବତ ପ୍ରାପ୍ତି, ଜ୍ଞାନର ପ୍ରାପ୍ତି ହୋଇନାହିଁ, ତାହେଲେ ତାହା ଜ୍ଞାନରେ ବିବେଚିତ ହୁଏ ନାହିଁ। ତାଙ୍କ ଅନ୍ତରରେ, ଅଙ୍ଗଦ ସିଂହଙ୍କ ଅନ୍ତରରେ ଭକ୍ତିର ଜ୍ଞାନ ଉଦୟ ହୋଇଛି। ଗୁରୁଦେବଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଇଛନ୍ତି ଏବଂ ଭଗବାନଙ୍କ ନାମ ସେବାରେ ରହିଛନ୍ତି। ଭଗବାନଙ୍କ ସେଇଦିନ ଠାରୁ ଅଙ୍ଗଦ ସିଂହ ଭକ୍ତ ରୂପେ ବିବେଚିତ ହୋଇଯାଇଛନ୍ତି। ଭଗବାନଙ୍କ ନାମ ସେବା, ଭଗବାନଙ୍କ ଚରଣ ସେବାରେ ନିଜକୁ ନିମଗ୍ନ କରିଛନ୍ତି। ଏମିତି ଭଗବାନଙ୍କ ସେବାରେ ରହିଛନ୍ତି। ଦୁହେଁ ପତି ପତ୍ନୀ ଭଗବାନଙ୍କ ସେବାରେ ରହିଲେ, ଭଗବାନଙ୍କ ନାମ ଜପ କରୁଥାନ୍ତି, ସଂସାରରେ ରହିଥାନ୍ତି। ସେପଟେ ରାଜ୍ୟରେ ସେନାପତି ରୂପେ ନିୟୋଜିତ ଥିଲେ, ତେଣୁ ରାଜ୍ୟ ଭାର ମଧ୍ୟ ସମ୍ଭାଳୁଥାନ୍ତି। ଏକଦା ପଡ଼ୋଶୀ ଦେଶର ରାଜ୍ୟ ଅଙ୍ଗଦ ସିଂହଙ୍କ ରାଜ୍ୟ ଉପରକୁ ଆକ୍ରମଣ କରିଛନ୍ତି ଏବଂ ଅଙ୍ଗଦ ସିଂହ ମଧ୍ୟ ତାର ପ୍ରତ୍ୟୁତ୍ତର ଜବାବ ଦେଇଛନ୍ତି। ଅଙ୍ଗଦ ସିଂହଙ୍କ ସେନା ନିର୍ଦ୍ଦେଶନାରେ ରାଜା ଶ୍ରୀ ଶିଲାହାତ ସିଂହ ସେ ଯୁଦ୍ଧ ଜିତି ଯାଇଛନ୍ତି। ଏହାର ସମ୍ପୂର୍ଣ୍ଣ ଶ୍ରେୟ ଯାଇଛି ଅଙ୍ଗଦ ସିଂହଙ୍କୁ, କାରଣ ସେ ଯେହେତୁ ସେନା ନାୟକ ଥିଲେ, ସେନାପତି, ମୁଖ୍ୟ ସେନାପତି ଥିଲେ, ତାଙ୍କ ନିର୍ଦ୍ଦେଶନାରେ ସେନା ପରିଚାଳିତ ହେଉଥିଲା। ତେଣୁ ତାଙ୍କ ନିର୍ଦ୍ଦେଶନାରେ ଯେଭଳି ବ୍ୟୂହ ରଚନା କରାଗଲା, ଯେଭଳି ଯୁଦ୍ଧ ରଚନା କରାଗଲା, ସେଥିରେ ବିପରୀତ ପକ୍ଷ ପରାସ୍ତ ହୋଇଛନ୍ତି। ଏବଂ ଶିଲାହାତ ସିଂହ ଯେଉଁ ବିପରୀତ ପକ୍ଷ ପରାସ୍ତ ହୁଏ, ଜିତିଥିବା ରାଜ୍ୟ ତାର ସମସ୍ତ ଧନ ସମ୍ପତ୍ତି ନିଜ ରାଜ୍ୟକୁ ନେଇ ଆସେ ଏବଂ ତାଙ୍କର ରାଜ୍ୟକୁ ମଧ୍ୟ ନିଜ ରାଜ୍ୟ ସହିତ ମିଶାଇ ଦିଏ। ଯେତେବେଳେ ତାଙ୍କ ଧନ ସମ୍ପତ୍ତି କୋଷାଧ୍ୟକ୍ଷକୁ ସେନାମାନେ ଯାଇଛନ୍ତି ନିଜ ରାଜ୍ୟକୁ ସବୁ ଧନ ସମ୍ପତ୍ତି ଆଣିବେ, ସେଥିମଧ୍ୟରୁ ଏକ ସୁନ୍ଦର ହୀରା, ଏକ ମୁକୁଟରେ ଲାଗିଥିବା ହୀରା, ମୁକୁଟରେ ଶହ ଶହ ହୀରା ଲାଗିଥିଲା, ସେଥିରୁ ମଧ୍ୟ ଏକ ସୁନ୍ଦର ହୀରା ଯାହା ମୁଖ୍ୟ ହୀରା, ତାହା ଅଙ୍ଗଦ ସିଂହଙ୍କୁ ରାଜା ଶିଲାହାତି ପ୍ରଦାନ କରିଛନ୍ତି ଉପହାର ରୂପେ। ତାଙ୍କ ଯୁଦ୍ଧ ରଚନାରେ ଖୁସି ହୋଇ ତାଙ୍କୁ ପ୍ରଦାନ କରିଛନ୍ତି ସେ ହୀରାଟି। ଏବଂ ଅଙ୍ଗଦ ସିଂହ କଣ କରିଛନ୍ତି, ବିଚାର କରିଛନ୍ତି, ଏ ହୀରାଟି ଅତି ସୁନ୍ଦର, ଏହା ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଅର୍ପଣ କରିବି। ଏହା ମନେ ମନେ ସଂକଳ୍ପ କରି ନେଇଛନ୍ତି, ଏ ହୀରାଟି ମୁଁ ଜଗନ୍ନାଥଙ୍କୁ ହିଁ ମୁଁ ପ୍ରଦାନ କରିବି। ଏହା ବିଚାର କରି ଅଙ୍ଗଦ ସିଂହ ହୀରାଟିକୁ ନିଜର କୌଣସି ଅନ୍ୟ ଜାଗାରେ ରଖିନାହାନ୍ତି, ନିଜର ପଗଡ଼ି ବାନ୍ଧିଥିବା, ମସ୍ତକରେ ପଗଡ଼ି ବାନ୍ଧିଥିବା ପଗଡ଼ି ମଧ୍ୟରେ ହିଁ ରଖିଛନ୍ତି। କାରଣ ଭଗବାନଙ୍କ ସେବାରେ ଲାଗିବା ବସ୍ତୁ କେବଳ ଶିରରେ ହିଁ ଧରାଯାଇପାରେ, ଶିର ଉପରେ ମଧ୍ୟ ହିଁ ଧରାଯାଇପାରେ। ଏହା ବିଚାର କରି ଅଙ୍ଗଦ ସିଂହ ହୀରାଟିକୁ ନିଜ ପଗଡ଼ି ମଧ୍ୟରେ ସଦା ସର୍ବଦା ରଖୁଥାନ୍ତି। ସେପଟେ ଅଙ୍ଗଦ ସିଂହ ତାଙ୍କର କିଛି ଶତ୍ରୁ, ତାଙ୍କର ବିପରୀତ ଲୋକ, ତାଙ୍କୁ ସହିପାରୁନଥିବା ଲୋକ, ହିଂସା କରୁଥିବା ଲୋକ ଅଙ୍ଗଦ ସିଂହଙ୍କ ବିଷୟରେ ଯାଇ ରାଜାଙ୍କୁ ଚୁଗଲାମି କରିଛନ୍ତି। ମହାରାଜ, ଆପଣ ଅଙ୍ଗଦକୁ ଯେଉଁ ହୀରା ପ୍ରଦାନ କରିଦେଲେ ତାର ମୂଲ୍ୟ ଜାଣିଛନ୍ତି? ଅଙ୍ଗଦ ସିଂହ ପ୍ରକୃତ ସେ ହୀରାର ଅଧିକାରୀ? ଆପଣ କିଛି ବିଚାର ନ କରି ତାଙ୍କୁ ପ୍ରଦାନ କରିଦେଲେ। ଏମିତି ଅଙ୍ଗଦ ସିଂହ କଣ କରିଦେଲେ? ସେନା ତ ଆପଣଙ୍କର, ରାଜ୍ୟ ଆପଣଙ୍କର, ରାଜା ଆପଣ, ତାହେଲେ ଅଙ୍ଗଦ ସିଂହ କଣ କରିଦେଲେ? ଆପଣ କଣ ପାଇଁ ତାଙ୍କୁ ହୀରା ପ୍ରଦାନ କରିଦେଲେ? ଏମିତି କଟୁବାକ୍ୟ କିଛି ରାଜାଙ୍କ କାନରେ କୁମନ୍ତ୍ରଣା ଦେଇଛନ୍ତି ଏବଂ ରାଜା ଶିଲାହାତି ସିଂହଙ୍କ ଚିତ୍ତ ପରିବର୍ତ୍ତନ, ମନ ପରିବର୍ତ୍ତନ କରିଦେଇଛନ୍ତି। ରାଜା ବିଚାର କରିଛନ୍ତି, ଠିକ କଥା କହୁଛନ୍ତି, ଅଙ୍ଗଦ ସିଂହ ଏମିତି କଣ କରିଦେଲେ କି ମୁଁ ତାଙ୍କୁ ହୀରା ପ୍ରଦାନ କରିଦେଲି, ଏତେ ମୂଲ୍ୟବାନ ବସ୍ତୁ ପ୍ରଦାନ କରିଦେଲି। ଅଙ୍ଗଦ ସିଂହଙ୍କ ଠାରୁ ସେ ହୀରା ପ୍ରାପ୍ତ କରିବାର ଉପାୟ ବିଚାର ଚିନ୍ତା କଲେ ଶିଲାହାତ ସିଂହ। ଯେହେତୁ ନିଜେ ପ୍ରଦାନ କରିଛନ୍ତି ଆଉ ସିଧାସଳଖ ମାଗି ପାରୁନାହାନ୍ତି, କୌଣସି ପ୍ରକାରେ ତାଙ୍କୁ ସେ ହୀରା ପାଇବାର ଅଛି। କିନ୍ତୁ ଅଙ୍ଗଦ ସିଂହ ମଧ୍ୟ ଭଗବାନ ଜଗନ୍ନାଥଙ୍କୁ ପ୍ରଦାନ କରିଦେଇଛନ୍ତି ସେ ହୀରା। ମନେ ମନେ ସଂକଳ୍ପ କରି ନେଇଛନ୍ତି, ମୁଁ ଯେତେବେଳେ ବି ଶ୍ରୀକ୍ଷେତ୍ର ଧାମ ଯିବି, ନୀଳାଚଳ ଧାମ ଯିବି, ମୋ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ହୀରା ପ୍ରଦାନ କରିବି, ମୋ ମହାପ୍ରଭୁଙ୍କ ଶ୍ରୀବକ୍ଷ ସ୍ଥଳରେ ହୀରା ଶୋଭା ପାଇବ। ଏହା ସେ ମଧ୍ୟ ବିଚାର କରି ନେଇଛନ୍ତି। ଦି ଜଣ ଦି ଜଣଙ୍କ ନିଷ୍ପତ୍ତିରେ ଅଟଳ। ଅଙ୍ଗଦ ସିଂହଙ୍କୁ ନାନା ପ୍ରକାର ଶିଲାହାତ ସିଂହ ବୁଝେଇଲେ, ସେ ହୀରା ମୋତେ ଫେରେଇ ଦିଅ। କିନ୍ତୁ ଅଙ୍ଗଦ ସିଂହ କୌଣସି ପ୍ରକାର ରାଜି ହେଉନାହାନ୍ତି। ଏହା ମୋ ଭଗବାନଙ୍କୁ ପ୍ରଦାନ କରିସାରିଛି, ମୁଁ ଆଉ ଫେରେଇ ପାରିବି ନାହିଁ, ମୋ ଭଗବାନ ହିଁ ହୀରା ଧାରଣ କରିବା। ଏମିତି ଯେତେବେଳେ ସବୁ ପ୍ରକାର ପ୍ରୟାସ କରି ଶିଲାହାତ ସିଂହ ହାର ମାନି ଯାଇଛନ୍ତି, ଅଙ୍ଗଦ ସିଂହ ଠାରୁ ହୀରା ଫେରି ପାଉନାହାନ୍ତି, ଯେହେତୁ ତାଙ୍କ ନିଜ କକା, ତାଙ୍କୁ ମାରି ବି ପାରୁନାହାନ୍ତି, ନିଜେ ଆଉ ସିଧାସଳଖ ମାରି ବି ପାରୁନାହାନ୍ତି, କାହିଁ ସେ ଜାଣିଛନ୍ତି ଇଏ ଯୁଦ୍ଧ ମୁଁ କେବଳ ତାଙ୍କ ପାଇଁ ଜିତିଛି। ଶିଲାହାତ ସିଂହ କଣ କରିଛନ୍ତି, ଅଙ୍ଗଦ ସିଂହଙ୍କୁ ଅପର ପକ୍ଷରେ ମାରିବାକୁ ଚେଷ୍ଟା କରିଛନ୍ତି, ସିଧାସଳଖ ଆଉ ମାରିପାରି ନାହାନ୍ତି। ଅଙ୍ଗଦ ସିଂହଙ୍କର ଏକ ଭଉଣୀ, ବିଧବା ଭଉଣୀ ଥିଲେ, ଯିଏ ଅଙ୍ଗଦ ସିଂହଙ୍କ ଘରେ ରହୁଥିଲେ। ତାଙ୍କର ଏକ ଛୋଟ କନ୍ୟା ମଧ୍ୟ ଥିଲା। ଶିଲାହାତ ସିଂହ ଅଙ୍ଗଦ ସିଂହଙ୍କ ସେ ବିଧବା ଭଉଣୀକୁ ଡାକି ତାଙ୍କୁ ପ୍ରଲୋଭନ ଦେଇଛନ୍ତି, ତୁମେ ଅଙ୍ଗଦ ସିଂହଙ୍କୁ ଖାଇବାରେ ବିଷ ଦେଇ ମାରିଦିଅ, ମୁଁ ତମକୁ ଏତେ ଗାଁ ଦେବି, ସେ ଗାଁରୁ ତୁମେ କର ଆଦାୟ କରି ନିଜ ଜୀବନ ଆରାମରେ ସୁଖ ଶାନ୍ତିରେ ରହିବ, ତୁମକୁ ପ୍ରଚୁର ଧନ ରତ୍ନ ଦେବି। ତାଙ୍କର ବିଧବା ଭଉଣୀ ରାଜା ଶିଲାହାତ ସିଂହଙ୍କ ପ୍ରଲୋଭନରେ ପଡ଼ିଯାଇଛନ୍ତି ଏବଂ ଅଙ୍ଗଦ ସିଂହଙ୍କୁ ମାରିବା ପାଇଁ, ଖାଇବାରେ ବିଷ ଦେଇ ମାରିବା ପାଇଁ ବିଚାର କରିଛନ୍ତି। ପ୍ରତିଦିନ ଭଳି ଯେତେବେଳେ ତାଙ୍କର ବିଧବା ଭଉଣୀ ସମସ୍ତ ଖାଦ୍ୟ ଦ୍ରବ୍ୟ ପ୍ରସାଦ ଥାଳିରେ ବାଢ଼ି ଅଙ୍ଗଦ ସିଂହଙ୍କୁ ଖାଇବା ପାଇଁ ଡାକିଛନ୍ତି, ସେଥିରେ ବିଷ ମିଶାଇ ଦେଇଛନ୍ତି। ଅଙ୍ଗଦ ସିଂହ ଆସି ଖାଇବା ଥାଳି ପାଖରେ ବସିଲେ ଏବଂ ହାତରେ ଜଳ ଧରି ଭଗବାନଙ୍କୁ ପ୍ରସାଦ ଲଗେଇଲେ। ଯେତେବେଳେ ଭଗବାନଙ୍କୁ ପ୍ରସାଦ ଲଗେଇ ସାରି ଅଙ୍ଗଦ ସିଂହ କଣ କରନ୍ତି, ପ୍ରତିଦିନ ଖାଇବା ବେଳେ ତାଙ୍କର ଭାଣିଜୀକୁ ସେ ସାଙ୍ଗରେ ଖୁଆନ୍ତି। ଯୋଉ ତାଙ୍କର ବିଧବା ଭଉଣୀ ଥିଲା, ତାଙ୍କର ଛୋଟ କନ୍ୟାଟି ଥିଲା, ତାଙ୍କୁ ସବୁଦିନ ସେ ସାଙ୍ଗରେ ହିଁ ଖୁଆନ୍ତି।
ଯେତେବେଳେ ଅଙ୍ଗଦ ସିଂ ତାଙ୍କ ଭାଣିଜୀକୁ ସାଙ୍ଗରେ ଖାଇବା ପାଇଁ ଡାକିଛନ୍ତି, କୁଆଡ଼େ ଗଲେ ମୋ ଝିଅ, ତାଙ୍କୁ ଡାକ, ମୋ ସାଙ୍ଗରେ ଖାଇବେ। ଇଏ ତ ଖାଇବାରେ ବିଷ ମିଶେଇଛନ୍ତି, କେମିତି ତାଙ୍କ ନିଜ ଝିଅକୁ ଖାଇବାକୁ ଦେଇ ମାରିଦେବେ? ତେଣୁ ସେ କହୁଛନ୍ତି, ନାଇଁ ଭାଇ, ତୁମେ ଆଜି ଖାଇନିଅ, ସେ ବାହାରେ କେଉଁଠି ଖେଳୁଛନ୍ତି, ସେ ପରେ ଆସିଲେ ମୁଁ ତାଙ୍କୁ ଖୁଆଇଦେବି, ଆଜି ତୁମେ ଖାଇନିଅ ଏକା। କିନ୍ତୁ ଅଙ୍ଗଦ ସିଂ କୌଣସି ପ୍ରକାର ରାଜି ନୁହେଁ। କାହିଁକି ପ୍ରତ୍ୟେକ ଦିନ ସେ ତାଙ୍କ ଭାଣିଜୀକୁ ଅତି ଭଲ ପାଉଥିଲେ, ପ୍ରତ୍ୟେକ ଦିନ ତାଙ୍କ ସାଙ୍ଗରେ ନିଜ ହାତରେ ଖୁଆନ୍ତି ସେ। ଏମିତି ତାଙ୍କ ଝିଅଙ୍କ ପ୍ରତି ଅଙ୍ଗଦ ସିଂଙ୍କ ଭାବ ଦେଖି, ତାଙ୍କ ସ୍ନେହ ଦେଖି, ତାଙ୍କ ପ୍ରେମ ଦେଖି ଅଙ୍ଗଦ ସିଂଙ୍କ ଭଉଣୀ ତାଙ୍କ ମନ ପରିବର୍ତ୍ତନ ହେଇଗଲା। ଯେତେବେଳେ ଅନେକ ପ୍ରକାର ବାଧ୍ୟ କରିବା ସତ୍ତ୍ୱେ ମଧ୍ୟ ତାଙ୍କ ଭାଣିଜୀ ଆସିଲେ ନାହିଁ, ଅଙ୍ଗଦ ସିଂ କହିଲେ, ଠିକ ଅଛି, ତାହେଲେ ମୁଁ ପ୍ରସାଦ ଗ୍ରହଣ କରୁଛି। ଏହା କହି ଯେତେବେଳେ ଗୋଟେ ଗୁଣ୍ଡା ଧରିଛନ୍ତି ଖାଇବେ ବୋଲି, ତାଙ୍କ ଭଉଣୀ ତାଙ୍କ ହାତକୁ ଧରିନେଲେ। ଭାଇ, ଏଥିରେ ମୁଁ ଖାଇବାରେ ବିଷ ମିଶେଇଛି, ଆପଣ ଦୟାକରି ଖାଆନ୍ତୁ ନାହିଁ। ଯେତେବେଳେ ପଚାରିଲେ, କଣ ପାଇଁ ବିଷ ତୁମେ କଣ ପାଇଁ ମିଶେଇଲ? ମୁଁ ତୁମ ନିଜ ଭଉଣୀ, ମୋ ଖାଇବାରେ ବିଷ କଣ ପାଇଁ ମିଶେଇଲ? ତୁମକୁ ଏତେ ଭରସା କରିଛି, ଏତେ ଭଲ ପାଏ, ଏତେ ବିଶ୍ୱାସ କରେ, ପ୍ରତିଦିନ ତୁମରି ହାତରେ ମୁଁ ଖାଏ। ସେ ସମସ୍ତ କଥା ବର୍ଣ୍ଣନା କରିଛନ୍ତି, କେମିତି ଶିଲାହାତ ସିଂ ତାଙ୍କୁ ମାରିବାକୁ ଚାହୁଁଛନ୍ତି, କେମିତି ତାଙ୍କଠୁ ହୀରା ନେବା ପାଇଁ ଚାହୁଁଛନ୍ତି। ତ ଅଙ୍ଗଦ ସିଂ କଣ କଲେ, ତାଙ୍କ ଭଉଣୀକୁ କ୍ଷମା କରିଦେଲେ। କାହିଁ ଇଏ ଭକ୍ତ ହେଇସାରିଛନ୍ତି। ଭକ୍ତଙ୍କ ହୃଦୟ ଆଜ୍ଞା ଲହୁଣୀ ଠାରୁ ବି କୋମଳ, ଫୁଲ ଠାରୁ ବି କୋମଳ। ସେଥିପାଇଁ ଭଗବାନ ସେଠି ଭକ୍ତଙ୍କ ହୃଦୟରେ ହିଁ ବିରାଜମାନ କରନ୍ତି। ତାଙ୍କ ଭଉଣୀକୁ ସେ କ୍ଷମା କରିଦେଇଛନ୍ତି ଏବଂ ସେ ଏହା ବିଚାର କରୁଛନ୍ତି, ଏ ପ୍ରସାଦ ମୁଁ ଖାଇବା ମୁଁ ଭଗବାନଙ୍କୁ ମଣ ହିଁ କରିସାରିଛି, ମୋ ଭଗବାନଙ୍କୁ ପ୍ରସାଦ ଇଏ, ତେଣୁ ଏହା ଖାଇବି ନାହିଁ କେମିତି? ଫିଙ୍ଗି ଭଗବାନଙ୍କ ପ୍ରସାଦ ଫିଙ୍ଗିବା ହିଁ ମହାପାପ, ତେଣୁ ଏହା ଫିଙ୍ଗି ବି ପାରିବି ନାହିଁ, ମତେ ଖାଇବାକୁ ହିଁ ପଡ଼ିବ। ତାଙ୍କ ଭଉଣୀ ଯେତେ ମନା କରିଛନ୍ତି, ଅଙ୍ଗଦ ସିଂ କୌଣସି ପ୍ରକାର ରାଜି ହୋଇନାହାନ୍ତି। ଯଦି ମହାପ୍ରସାଦ ମହାପ୍ରଭୁଙ୍କ ପାଖରେ ଲାଗି ସାରିଛି, ମହାପ୍ରସାଦ ହେଇସାରିଛି, ତେଣୁ ଏ ମହାପ୍ରସାଦ ମୁଁ ଖାଇବି, ନିଶ୍ଚୟ ରୂପେ ଖାଇବି। ଯେମିତି ଭକ୍ତ ମୀରାବାଇ ବିଷ ପାନ ପିଇ କରି ବଞ୍ଚିଗଲେ, ତାଙ୍କର ଦିଅର ରଣଜିତ ସିଂ ତାଙ୍କୁ ବିଷ ଦେଲେ, ତାପରେ ମଧ୍ୟ ସେ ଭଗବାନଙ୍କ ଚରଣାମୃତ ଭାବି ପାନ କରି ବଞ୍ଚିଲେ। ମୋ ମହାପ୍ରଭୁ ସେମିତି କିଛି ମୋ ପାଇଁ ଲୀଳା କରିବେ, ତେଣୁ ଭଗବାନଙ୍କ ପ୍ରସାଦ ମୁଁ ଫିଙ୍ଗି ପାରିବି ନାହିଁ। ମୋ ଭଗବାନଙ୍କୁ ପ୍ରସାଦ ଲଗେଇ ଦେଇଛି, ଭଗବାନଙ୍କୁ ଏବଂ କ୍ଷମା ମାଗୁଛନ୍ତି, ମହାପ୍ରଭୁ ମୁଁ ଅଜ୍ଞାତରେ ଅଜାଣତରେ ଆପଣଙ୍କୁ ବିଷ ପ୍ରସାଦ ଲଗେଇ ଦେଇଛି, ତେଣୁ ଆପଣ ମନ ହିଁ କରିଛନ୍ତି ଯେତେବେଳେ ମୁଁ ହିଁ ମଧ୍ୟ ଏହାକୁ ପ୍ରସାଦ ରୂପେ ସ୍ୱୀକାର କରିବି, ମୁଁ ନିଶ୍ଚିତ ଖାଇବି। ଅଙ୍ଗଦ ସିଂ ସେ ପ୍ରସାଦକୁ ଖାଇଛନ୍ତି, ପ୍ରସାଦ ଗ୍ରହଣ କରିଛନ୍ତି, କିନ୍ତୁ ଅଙ୍ଗଦ ସିଂଙ୍କର କୌଣସି କ୍ଷତି ହୋଇନାହିଁ, ସେ କଣ ତାଙ୍କୁ ମରଣ ଆସିନାହିଁ। କାରଣ ସେ ଭଗବାନଙ୍କ ପ୍ରସାଦ, ଭଗବାନଙ୍କ ଦୃଷ୍ଟି ପଡ଼ିଯାଏ ଯେଉଁଠି ସେ ଆଉ କଣ ବିଷ ହେଇଗଲା, ତାହା ତ ଅମୃତ ହିଁ ଅମୃତ ହୋଇଯାଏ। ଭଗବାନଙ୍କ ଦୃଷ୍ଟିରେ ହିଁ ଅମୃତ ହିଁ ଅମୃତ ଅଛି। ତେଣୁ ଭକ୍ତ ଅଙ୍ଗଦ ସିଂଙ୍କର କୌଣସି କ୍ଷତି ହୋଇନାହିଁ। ଯେତେବେଳେ ରାଜା ଶିଲାହାତ ସିଂ ଏକଥା ଜାଣିପାରିଲେ ଅଙ୍ଗଦ ସିଂଙ୍କ ମୃତ୍ୟୁ ହେଲା ନାହିଁ ଏବଂ ଅଙ୍ଗଦ ସିଂ ଶିଲାହାତ ସିଂଙ୍କ ସମସ୍ତ ଚକ୍ର ବ୍ୟୂହର ରଚନା ଜାଣିପାରିଲେ, କେମିତି ରାଜା ଶିଲାହାତ ସିଂ ମୋ ଠାରୁ ହୀରା ନେବା ପାଇଁ କୌଣସି ମାର୍ଗ ଆପଣେଇ ପାରନ୍ତି। ତେଣୁ ସେ ବିଚାର କଲେ, ମୁଁ ଆଉ ବିଳମ୍ବ କରିବା ଉଚିତ ନୁହଁ, ମୁଁ ଆଜି ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ହୀରାଟି ପ୍ରଦାନ କରିଦେଇ ଆସିବି, ମୋ ମହାପ୍ରଭୁଙ୍କ ପାଖରେ ଆଜି ହିଁ ସମର୍ପଣ କରିଦେଇ ଆସିବି। ଯେତେବେଳେ ଅଙ୍ଗଦ ସିଂ ବାହାରିଛନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ, ହୀରାଟି ମହାପ୍ରଭୁଙ୍କୁ ପ୍ରଦାନ କରିଦେବେ। ସେପଟେ ରାଜା ଶିଲାହାତ ସିଂଙ୍କ ପାଖରେ ଖବର ପହଞ୍ଚିଛି, ଅଙ୍ଗଦ ସିଂ ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଛନ୍ତି, ହୀରା ପ୍ରଦାନ କରିଦେବେ। ଆଉ ଥରେ ଶ୍ରୀକ୍ଷେତ୍ରରେ ହୀରା ପ୍ରଦାନ କରିଦେଲେ ଆପଣଙ୍କ ହୀରା ପ୍ରାପ୍ତ ହେବ ନାହିଁ। ମହାପ୍ରଭୁଙ୍କ ଅଙ୍ଗରେ ଲାଗି ସାରିଲେ ଆପଣଙ୍କର ମହାପ୍ରଭୁଙ୍କ ପାଖରୁ ଛଡ଼େଇ ଆଣିପାରିବେ। ସେପଟେ ଅଙ୍ଗଦ ସିଂ ତାଙ୍କର ସୈନ୍ୟବଳ ପଠେଇଛନ୍ତି, ଜୀବିତରେ ହଉ ବା ମୃତରେ ହଉ ଅଙ୍ଗଦ ସିଂଙ୍କ ପାଖରୁ ସେ ହୀରା ନେଇକି ହିଁ ଆସିବ। ତାଙ୍କୁ ଯାହା ବି କରିବାକୁ ପଡେ ତୁମେ କରିବ, କିନ୍ତୁ ଅଙ୍ଗଦ ସିଂଙ୍କ ପାଖରୁ ସେ ହୀରା ନେଇକି ଆସିବ। ଏହା ବିଚାର କରି ଯେତେବେଳେ ସୈନ୍ୟମାନେ ରାସ୍ତାରେ ଅଙ୍ଗଦ ସିଂଙ୍କୁ ଅଟକେଇଛନ୍ତି ଏବଂ ସୈନ୍ୟମାନେ କହିଛନ୍ତି, ଅଙ୍ଗଦ ସିଂ ସେ ହୀରା ଆମକୁ ଦେଇଦିଅ, ନହେଲେ ଆମ ସହିତ ଯୁଦ୍ଧ କରିବାକୁ ପଡିବ। ସେନାପତି ସେନା କହୁଛି ସେନାକୁ, ଆମ ସହିତ ଯୁଦ୍ଧ କର। ତେଣୁ ଅଙ୍ଗଦ ସିଂ ନିଜର ବୁଦ୍ଧି ଖଟାଇ ଏହା କହିଲେ, ହେ ସୈନ୍ୟମାନେ, ମତେ କୃପା କରି ଟିକେ ସମୟ ଦିଅନ୍ତୁ, ପାଖରେ ଥିବା ସରୋବରରେ ମୁଁ ସ୍ନାନ କରି ଆସୁଛି, ତାପରେ ମୁଁ ତୁମକୁ ହୀରା ଦେଇଦେବି, ଆଉ ତୁମେ ନେଇ ରାଜାଙ୍କୁ ଦେଇଦେବ। ଅଙ୍ଗଦ ସିଂଙ୍କ କଥାରେ ରାଜି ହୋଇଗଲେ ସୈନ୍ୟମାନେ। ଅଙ୍ଗଦ ସିଂ କଣ କଲେ, ନିଜର ହୀରାଟିକୁ ଧରି ସରୋବର ମଧ୍ୟରେ ପ୍ରବେଶ କଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କଲେ, ହେ ମହାପ୍ରଭୁ, ଏ ହୀରା ମୁଁ ଆପଣଙ୍କୁ ସମର୍ପଣ କରିସାରିଛି ଏବଂ ଆପଣଙ୍କ ଶ୍ରୀଅଙ୍ଗରେ ଶୋଭା ପାଇବାରେ ମୁଁ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ରାଜା ତାଙ୍କର ସୈନ୍ୟମାନେ ପଠେଇଛନ୍ତି ଆପଣଙ୍କ ହୀରା ନେଇଯିବା ପାଇଁ, ତେଣୁ ଆପଣଙ୍କ ହୀରା ମୁଁ ଆପଣଙ୍କୁ ହିଁ ସମର୍ପଣ କରିଦେଉଛି, ଏହା ଆପଣ ହିଁ ସ୍ୱୀକାର କରନ୍ତୁ। ସର୍ବତ୍ର ଆପଣଙ୍କ ଶ୍ରୀହସ୍ତ ବ୍ୟାପୀ, ଆପଣଙ୍କ ଶ୍ରୀହସ୍ତ ଦାସିଆର ନଡ଼ିଆ ନେଇପାରିଛି, ତେଣୁ ଆପଣ କୃପା କରି ଶ୍ରୀହସ୍ତ ପ୍ରସାର କରି ହୀରା ଗ୍ରହଣ କରି ନିଅନ୍ତୁ। ଅଙ୍ଗଦ ସିଂହ ଏହା ବିଚାର କରି ହୀରାଟିକୁ ଜଳରେ ପ୍ରଦାନ କରିଦେଇଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ ସେ ହୀରାଟିକୁ ଗ୍ରହଣ କରିଛନ୍ତି, ସ୍ୱୀକାର କରି ଅଙ୍ଗଦ ସିଂହଙ୍କ ଠାରୁ ନେଇଯାଇଛନ୍ତି। ଯେତେବେଳେ ଅଙ୍ଗଦ ସିଂହ ଜଳରୁ ଉଠି ଆସି ସୈନ୍ୟମାନଙ୍କ ସମ୍ମୁଖରେ ପହଞ୍ଚିଲେ, ସୈନ୍ୟମାନେ ପଚାରିଲେ ହୀରା କଣ ହେଲା? ତ ଅଙ୍ଗଦ ସିଂହ କହିଲେ, ହୀରା ଯାହାର ମୁଁ ତାଙ୍କୁ ପ୍ରଦାନ କରିଦେଇଛି, ହୀରା ମୋ ପାଖରେ ନାହିଁ। ସୈନ୍ୟମାନେ ପୁରା ଛାନଭିନ କଲେ, ପୁରା ତଦାରଖ କଲେ, ଅଙ୍ଗଦ ସିଂହଙ୍କ ପାଖରେ ଆଉ ହୀରା ମିଳିଲାନି। ତେଣୁ ସୈନ୍ୟମାନେ ଫେରିଯାଇ ଶିଲାହାତ ସିଂହଙ୍କୁ କହିଦେଲେ, ଅଙ୍ଗଦ ସିଂହ ହୀରା, ଅଙ୍ଗଦ ସିଂହଙ୍କ ପାଖରେ ସେ ହୀରା ନାହିଁ, ସେ ମହାପ୍ରଭୁଙ୍କୁ ପ୍ରଦାନ କରିଦେଇଛନ୍ତି, ସେ ପୁଷ୍କରିଣୀରେ ପକେଇ ଦେଇଛନ୍ତି। ରାଜା ଯେତେବେଳେ ଜାଣିବାକୁ ପାଇଲେ ଅଙ୍ଗଦ ସିଂହ ପୁଷ୍କରିଣୀରେ ପକେଇ ଦେଇଛନ୍ତି ହୀରାଟିକୁ, ରାଜା ସମ୍ପୂର୍ଣ୍ଣ ପୁଷ୍କରିଣୀ ଶୁଖେଇ ଦେଇଛନ୍ତି ଏବଂ ଲୋକ ଲଗାଇ ପୁଷ୍କରିଣୀ ପୁରା ଖୋଜିଛନ୍ତି ହୀରାଟି କେଉଁଠି ହଜିଲା, କେଉଁଠି ପକେଇଛନ୍ତି ହୀରାଟିକୁ, କିନ୍ତୁ ଶିଲାହାତ ସିଂହ ହୀରା ପାଇନାହାନ୍ତି। ସେପଟେ ଅଙ୍ଗଦ ସିଂହ ବ୍ୟାକୁଳ ହେଉଛନ୍ତି, ମହାପ୍ରଭୁ ହେ ମହାବାହୁ ବଳିଆର ଭୁଜ, ମୋ ମନରେ ଏକମାତ୍ର ଇଚ୍ଛା ଥିଲା ଏ ହୀରାଟି ଆପଣଙ୍କୁ ମୁଁ ସ୍ୱହସ୍ତରେ ପ୍ରଦାନ କରିଥାନ୍ତି ଏବଂ ସ୍ୱଚକ୍ଷୁରେ ଦେଖିଥାନ୍ତି, ଆପଣ ଶ୍ରୀବକ୍ଷରେ ଧାରଣ କରିଥାନ୍ତି, କିନ୍ତୁ ସେ ଭାଗ୍ୟ ମୋର ହତଭାଗାରେ ସେ ଭାଗ୍ୟ ହେଲେ ନାହିଁ। ଏହା ବିଚାର କରି ଅଙ୍ଗଦ ସିଂହ ରାଜ୍ୟ ରାୟସେନଗଡ଼ ତ୍ୟାଗ କରି ଶ୍ରୀକ୍ଷେତ୍ର ଚାଲିଗଲେ। ସେଠାରେ ଯାଇ ଭଗବାନଙ୍କ ଚରଣରେ ସମର୍ପଣ ହେଲେ ଏବଂ ଦେଖିଲେ କି ମହାପ୍ରଭୁଙ୍କୁ ଯେଉଁ ହୀରା ସେ ପ୍ରଦାନ କରିଥିଲେ ପୁଷ୍କରିଣୀରେ, ସରୋବରରେ, ସେ ହୀରାଟି ମହାପ୍ରଭୁ ନିଜ ବକ୍ଷସ୍ଥଳରେ ଧାରଣ କରିଛନ୍ତି। ଏହା ଦେଖି ଅଙ୍ଗଦ ସିଂହ ମହାପ୍ରଭୁଙ୍କ ଚରଣରେ ଦଣ୍ଡବତ ପ୍ରଣାମ କରୁଛନ୍ତି, ମହାପ୍ରଭୁ, ଏ ଅଧମ ପ୍ରତି, ଏ ପାପୀ ପ୍ରତି, ଏ ଅଜ୍ଞାନ ପ୍ରତି ଏତେ କୃପା ପ୍ରଭୁ। ଅଙ୍ଗଦ ସିଂହ ସେଇଦିନ ଠାରୁ ଶ୍ରୀକ୍ଷେତ୍ରରେ ରହିଲେ, ଆଉ ନିଜ ରାଜ୍ୟକୁ ଫେରିଲେ ନାହିଁ। ସେଠି ସାଧୁ ସନ୍ଥଙ୍କ ସେବାରେ ରହିଲେ, ସାଧୁ ସନ୍ଥଙ୍କ ସଙ୍ଗରେ ରହିଲେ, ଭଗବାନଙ୍କ ପ୍ରତ୍ୟେକ ଦିନ ଭଗବାନଙ୍କ ଦର୍ଶନ କରୁଥାନ୍ତି, ଭଗବାନଙ୍କ ଗୁଣଗାନ ଗାନ କରୁଥାନ୍ତି, ଭଗବାନଙ୍କ ନାମ ଜପ କରୁଥାନ୍ତି। ସେପଟେ ଯେତେବେଳେ ଅଙ୍ଗଦ ସିଂହ ରାୟସେନଗଡ଼ରୁ ଫେରି ଆସିଛନ୍ତି, ପଳେଇ ଆସିଛନ୍ତି ଶ୍ରୀକ୍ଷେତ୍ର, ରାୟସେନଗଡ଼ରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେବାକୁ ଲାଗିଲା। ଯେତେବେଳେ ରାଜା ଶିଲାହାତ ସିଂହ ନିଜର ରାଜପୁରୋହିତ ରାଜଗୁରୁମାନଙ୍କୁ ପଚାରିଲେ, ଏମିତି କଣ ପାଇଁ ରାଜ୍ୟରେ ସବୁ ଅନିଷ୍ଟ ହେଉଛି, ଧୀରେ ଧୀରେ ରାଜ୍ୟ କ୍ଷୟ ହେବାକୁ ଲାଗୁଛି, ରାଜକୋଷ କ୍ଷୟ ହେବାକୁ ଲାଗୁଛି। ତେଣୁ ରାଜା ଗୁରୁଦେବ ମାନେ କହିଛନ୍ତି, ଯେହେତୁ ତୁମେ ଭକ୍ତକୁ ଅପମାନ କରିଛ, ଅଙ୍ଗଦ ସିଂହ ପରମ ଭକ୍ତ, ଭଗବାନଙ୍କର ପରମ ଭକ୍ତ ହେଇସାରିଛନ୍ତି, ତାଙ୍କୁ ତୁମେ ଅପମାନ କରିଛ, ତାଙ୍କୁ ତୁମେ ନିନ୍ଦା କରିଛ, ତାଙ୍କୁ ତୁମେ କଷ୍ଟ ଦେଇଛ, ସେଥିପାଇଁ ତୁମର ବିନାଶ ହେବାକୁ ଲାଗୁଛି, ତୁମର କ୍ଷୟ ହେବାକୁ ଲାଗୁଛି। ତ ଶିଲାହାତ ସିଂହ ନିଜର ଭୁଲ ବୁଝିପାରିଛନ୍ତି, ନିଜର ରାଜ୍ୟର କିଛି ସାଧୁସନ୍ଥଙ୍କୁ ଭକ୍ତ ଶ୍ରୀ ଅଙ୍ଗଦ ସିଂହଙ୍କ ପାଖକୁ ପଠେଇଛନ୍ତି, କିଛି ବ୍ରାହ୍ମଣ ସାଧୁ ସନ୍ଥଙ୍କୁ ଭକ୍ତ ଶ୍ରୀ ଅଙ୍ଗଦ ସିଂହଙ୍କ ପାଖକୁ ପଠେଇଛନ୍ତି ଶ୍ରୀକ୍ଷେତ୍ର, ଏବଂ ଏହା କହିଛନ୍ତି, ଯଦି ମୋର କକା ମୋ ରାଜ୍ୟକୁ ଆଉ ନ ଫେରନ୍ତି ତାହେଲେ ମୁଁ ଅନ୍ନ ଜଳ ପରିତ୍ୟାଗ କରିବି ଏବଂ ନିଜର ପ୍ରାଣ ତ୍ୟାଗ କରିଦେବି, ଦେହ ତ୍ୟାଗ କରିଦେବି। ସେପଟେ ବ୍ରାହ୍ମଣ ଏବଂ ସାଧୁସନ୍ଥ ମାନେ ଯାଇ ଅଙ୍ଗଦ ସିଂହଙ୍କ ପାଖରେ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ, ଅଙ୍ଗଦ ସିଂହଙ୍କୁ ପ୍ରଣାମ କରିଛନ୍ତି ଏବଂ ଅଙ୍ଗଦ ସିଂହଙ୍କୁ ସମସ୍ତ କଥା କହିଛନ୍ତି। ରାଜା ସେପଟେ ଅନ୍ନ ଜଳ ପରିତ୍ୟାଗ କରିଦେଇଛନ୍ତି, ଯଦି ଆପଣ ନ ଯାଆନ୍ତି ତାହେଲେ ସେ ଦେହ ତ୍ୟାଗ କରିଦେବେ। ଅଙ୍ଗଦ ସିଂହ ଦ୍ୱିଧାରେ ପଡ଼ିଯାଇଛନ୍ତି, ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ ଏ କେଉଁ ମୋଡ଼ ରାଣୀ ମତେ କ୍ଷୟ କରିଦେଲେ, ଯଦି ଏପଟେ ମୁଁ ଆପଣଙ୍କୁ ଦର୍ଶନ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ, ସେପଟେ ମୁଁ ଯଦି ନ ଫେରୁଛି ରାଜ୍ୟକୁ ତାହେଲେ ରାଜା ଶିଲାହାତ ସିଂହ ମଧ୍ୟ ବଞ୍ଚି ପାରିବେ ନାହିଁ। ତ ଭଗବାନଙ୍କୁ ପ୍ରଣାମ କରି ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଇ, ଭଗବାନଙ୍କ ଆଜ୍ଞା ନେଇ ଅଙ୍ଗଦ ସିଂହ ପୁଣି ନିଜ ରାଜ୍ୟକୁ ଫେରିଛନ୍ତି ଏବଂ ଶିଲାହାତ ସିଂହ ତାଙ୍କୁ ସସମ୍ମାନେ ରାଜ୍ୟକୁ ନେଇଛନ୍ତି।
ତାଙ୍କୁ ନାନା ପ୍ରକାର ସମ୍ମାନ କରିଛନ୍ତି। ନିଜର କକା ମଧ୍ୟ ଥିଲେ, ଏବେ ତ ପରମ ଭକ୍ତ ହିଁ ପାଲଟି ଯାଇଛନ୍ତି ଅଙ୍ଗଦ ସିଂହ। ତେଣୁ ତାଙ୍କୁ ସମ୍ମାନ ରୂପେ ରଖିଛନ୍ତି। ଏବଂ ଅଙ୍ଗଦ ସିଂହ ତାଙ୍କ ପତ୍ନୀ ନିଜ ଜୀବନର ସମସ୍ତ ବାକି ଜୀବନ ତକ ଭଗବାନଙ୍କ ସେବାରେ, ଭଗବାନଙ୍କ ନାମ ଚିନ୍ତନରେ, ଭଗବାନଙ୍କ ଗୁଣ କୀର୍ତ୍ତନରେ ବିତାଇ ଦେଇଛନ୍ତି ଏବଂ ଶେଷରେ ଭଗବାନଙ୍କ ଧାମ ପ୍ରାପ୍ତ ହୋଇଛନ୍ତି। ଏହା ଥିଲା ଆଜ୍ଞା ଭକ୍ତ ଅଙ୍ଗଦ ସିଂହଙ୍କ କଥା। କେମିତି ସାଧୁ ସଙ୍ଗ, ଗୁରୁ ସେବା, ଗୁରୁ କୃପା, ଭକ୍ତଙ୍କ ସଙ୍ଗ କେମିତି ତାଙ୍କୁ ଏକ ନାସ୍ତିକରୁ ଆସ୍ତିକ କଲା, ଆସ୍ତିକରୁ ଏକ ଭକ୍ତ କରି ଭଗବତ ଧାମ ପ୍ରାପ୍ତି କରେଇଦେଲା। ଏବଂ ଅନ୍ୟ ଏକ କଥା, ଗୁରୁଙ୍କୁ କେବେ, ଭକ୍ତଙ୍କୁ କେବେ, ସାଧୁ ସନ୍ତଙ୍କୁ କେବେ ନିନ୍ଦା କରନ୍ତୁ ନାହିଁ। ତେଣୁ ସାଧୁ ସନ୍ତଙ୍କୁ ସମ୍ମାନ କରନ୍ତୁ। ଯଦି ସମ୍ମାନ ନ କରିପାରୁଛନ୍ତି, ତାଙ୍କୁ ଅସମ୍ମାନ ନ କରନ୍ତୁ, ତାଙ୍କ କଟୁବାକ୍ୟ, ତାଙ୍କ ପ୍ରତି କଟୁବାକ୍ୟ ନ କୁହନ୍ତୁ। ସେ ହୁଏତ ପାଖଣ୍ଡି ହୁଅନ୍ତୁ, ଭଲ ହୁଅନ୍ତୁ, ଭଗବାନ ବିଚାର କରିବେ। ଭଗବାନ ଜାଣିଛନ୍ତି ସେ ପାଖଣ୍ଡି କି। ଆଉ ଗୋଟେ କଥା ଆଜ୍ଞା, ସାଧୁ ସନ୍ତଙ୍କ ମୁଖରୁ କେବେ ବର୍ଣ୍ଣନ ଚିନ୍ତା କରନ୍ତୁ ନାହିଁ ଏମିତି ମୁଖ କରିଛନ୍ତି, ତାଙ୍କ ମୁଖ ଏମିତି ଦେଖିବାକୁ, ସେମିତି ବ୍ୟବହାର କରୁଛନ୍ତି। ସାଧୁ ସନ୍ତଙ୍କ, ପ୍ରକୃତ ସାଧୁ ସନ୍ତଙ୍କ ବ୍ୟବହାର ଆଜ୍ଞା ସେମିତି। ତାଙ୍କ ହୃଦୟ ଫୁଲ ପରି କୋମଳ, କିନ୍ତୁ ତାଙ୍କ ବ୍ୟବହାର ତାଙ୍କ ଉପରୁ ସେ ବହୁତ କଠିନ ଦେଖାଯାଆନ୍ତି। ତେଣୁ ଏହା ଦେଖି କେବେ ବିଚାର କରନ୍ତୁ ନାହିଁ, ସାଧୁ ସନ୍ତଙ୍କ ପ୍ରତି କେବେ ମନରେ କୁଭାବ ଆଣନ୍ତୁ ନାହିଁ, ଏହା ବୈଷ୍ଣବ ଅପରାଧ ହୋଇଯିବ। ଭଗବାନ କେବେ ବୈଷ୍ଣବ ଅପରାଧକୁ କ୍ଷମା କରନ୍ତି ନାହିଁ। ତେଣୁ ସାଧୁ ଯେତିକି ପାରୁଛନ୍ତି ସାଧୁ ସନ୍ତଙ୍କୁ ସମ୍ମାନ କରନ୍ତୁ, ତାଙ୍କ ସେବା କରନ୍ତୁ। ସାଧୁ ସନ୍ତଙ୍କ ସେବାରେ ହିଁ ଭଗବାନଙ୍କ ସେବା ହୁଏ। ସାଧୁ ସନ୍ତଙ୍କ ଅନ୍ତରେ ହିଁ ଭଗବାନ ବିରାଜମାନ କରନ୍ତି। ଆମ ଭଳି ପାପୀମାନଙ୍କ ଅନ୍ତରେ ଭଗବାନ, ସମସ୍ତଙ୍କ ଅନ୍ତରେ ଭଗବାନ, କିନ୍ତୁ ସାଧୁ ସନ୍ତଙ୍କ ପାଖରେ ଯେଉଁ କୃପା, ତାଙ୍କ କୃପା ହେଲେ ହିଁ ଭଗବତ ଧାମ ମିଳିପାରେ, ମୋକ୍ଷ ମିଳିପାରେ। ଯେଉଁମାନେ ଭଗବାନଙ୍କୁ ପାଇଛନ୍ତି, କେବଳ ସାଧୁ ସନ୍ତଙ୍କ ଭକ୍ତଙ୍କ ସଙ୍ଗ କରି ହିଁ ଭଗବାନଙ୍କୁ ପାଇଛନ୍ତି। ତେଣୁ ତାଙ୍କୁ କେବେ ନିନ୍ଦା କରନ୍ତୁ ନାହିଁ, ତାଙ୍କୁ କେବେ ଅପରାଧ, ତାଙ୍କ ବୈଷ୍ଣବ ଅପରାଧ କେବେ ବି କରନ୍ତୁ ନାହିଁ। ତାଙ୍କ ସେବା କରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ। ଏହା ମନରେ ବିଚାର କରିଦିଅନ୍ତୁ ଯେ ପାଖଣ୍ଡ କି ଭଲ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ନାମ ଜପ କରନ୍ତୁ। ନାମ ଜପ ହିଁ ଭଗବାନଙ୍କୁ ପ୍ରାପ୍ତି କରିଦିଏ ଏବଂ ସମସ୍ତ ଦୁଃଖ କଷ୍ଟରେ ହିଁ ଦୂରେଇ କରିଦିଏ ନାମ। ଭଗବାନଙ୍କ ନାମ ଜପ କରନ୍ତୁ, ଯେତେବେଳେ ସମୟ ମିଳୁଛି ଭଗବାନଙ୍କ ନାମ ଜପ କରନ୍ତୁ, ଭଗବାନଙ୍କ ଚରଣରେ ଆଶ୍ରିତ ରୁହନ୍ତୁ। ଭଗବାନଙ୍କ ଆଶ୍ରିତ କେବେ ବି ସଂସାରରେ ହାର ମାନେ ନାହିଁ, ହାରିବାକୁ ଭଗବାନ କେବେ ଦିଅନ୍ତି ହିଁ ନାହିଁ। ଏହା ଏକ ଜୀବନ୍ତ ଉଦାହରଣ ହେଲେ ଭକ୍ତ ଅର୍ଜୁନ। ଭକ୍ତ ଅର୍ଜୁନ କେବଳ ଭଗବାନଙ୍କୁ ହିଁ ନେଇଥିଲା, ସେ ପୁଣି ଭଗବାନ ଅସ୍ତ୍ର ଧରିବେ ନାହିଁ, କିନ୍ତୁ ଭଗବାନ ତାଙ୍କୁ ମାର୍ଗଦର୍ଶନ କଲେ, ତାଙ୍କର ସହାୟ ହେଲେ, କାରଣ ସେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିଦେଇଥିଲେ। ସେମିତି ଭଗବାନଙ୍କୁ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଅନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ ନିରନ୍ତର। ଯେତେବେଳେ ବି ସମୟ ମିଳୁଛି, ନିଜ କାର୍ଯ୍ୟଭାର ଯେତେବେଳେ ସମୟ ମିଳୁଛି ଭଗବାନଙ୍କ ନାମ ଜପ କରନ୍ତୁ, ଭଗବାନଙ୍କ ଚରଣରେ ଆଶ୍ରିତ ରୁହନ୍ତୁ। ଜୟ ଜୟ ଜଗନ୍ନାଥ, ହରେ କୃଷ୍ଣ।